ଆମେ ଦୁଇ ଜଣ ଖାଇବୁ କି କିଲେ ଚିକେନ୍, ଭାବୁଥିବେ କେତେ କ୍ୱାଣ୍ଟିଟି ହେବ। ଆଉ କଲିଜା 2 ପିସ୍ ବି ସେଥିରେ ଆସିଛି, କାରଣ କଲିଜା ତ ମୋତେ ଟିକେ ଭଲ ଲାଗେ। ତ ଦୁଇଟା କଲିଜା, ତାର ଗୋଟେ, ମୋର ଗୋଟେ। ଏଇଟା ଦେଖନ୍ତୁ, ପୁରା କଷା କେମିତି ଦେଖାଯାଉଛି ଦେଖନ୍ତୁ। ପତଲା ପତଲା ଚକୁଳି ଆଉ ତା ସହିତ ମଟର ତରକାରୀ ହଉ, ମଟନ୍ ତରକାରୀ ବି ହଉ ଆଉ ଚିକେନ୍ ତରକାରୀ ହଉ। ଆଜି ମଟନ୍ ହେଇଥିଲେ ତ ଆହୁରି ଜମି ଯାଇଥାନ୍ତା ନା କ'ଣ? ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ଆଜି ହେଉଛି ରବିବାର। ତ ଫାଇନାଲି ମୁଁ ସକାଳୁ ଉଠିକି ଟିକେ ଫ୍ରେଶ୍ ହେଇକି ଛତୁଆ ଟିକେ ଖିଆ ହେଇଛି। ତ ଏବେ ଯାଉଛି ଆକ୍ଚୁଆଲି ଟିକେ ଆଇଁଷ ଫାଇଁଷ ଦେଖିବା କ'ଣ ଆଣିବା, କାରଣ ରବିବାର ଯେହେତୁ ଆଇଁଷ ତ ବନତା ହେ। ତ ଯିବା, କ'ଣ ଟିକେ ଆଇଁଷ ଆଣିବା। କ'ଣ ଆଣିବା? ମାମାଲି କହୁଥିଲା ଚିକେନ୍ ପାଇଁ ଚିକେନ୍ ହେବ। ତ ଚିକେନ୍ କିଣିକି ନେଇଯାଇଛି, ଚିକେନ୍ ଅଛି ବ୍ୟାଗ୍ରେ। ଏଇଠି ଗୋଟେ ବଢ଼ିଆ ଦୋକାନଟା ଅଛି ଏଇଠି ଆମର। ତ ଆସିକି ସେଇଠୁ ସବୁବେଳେ ଯାଏ ଘରକୁ, ତ ମୁଁ ସେଇଠୁ ଚିକେନ୍ ଟିକେ ନେଇଗଲି। ଚାଲନ୍ତୁ ଯିବା, ଫଟାଫଟ ଘରକୁ ଯିବା। ଘରେ ଆଜି ପୁରା ଚିକେନ୍ ପୁରା ରୋଷେଇ ହେବ। ତ ଡୁଡୁଲ ସେପଟେ ତ କାନ୍ଦୁଥିଲା, ମୁଁ ତ ଛାଡ଼ିକି ଆସିଛି। ଆଉ ମାମାଲି ବି ଟିକେ ବ୍ୟସ୍ତ ଥିଲା। ତ ଚାଲନ୍ତୁ ଯିବା। ତ ଏପଟେ ଆମର ଗ୍ୟାସ୍ରେ ସେ ବସେଇ ଦେଇଛି ଭାତ, ଆଉ ଏପଟେ ଦେଖନ୍ତୁ ଥୁଆ ହେଇଛି ଆମର ଚିକେନ୍ ଏଇଥିରେ। ତ ମୁଁ ଟିକେ କାଢ଼ିକି ଧୋଇବି, କାରଣ ସେ ଚିକେନ୍ ଧୁଏନି। ତ ମୁଁ ଟିକେ ଚିକେନ୍ ଧୋଇଦେବି। ତାପରେ ଭାତ ତ ହେଇଗଲାଣି, ଖାଲି ଚିକେନ୍ ତରକାରୀଟା ହେବ, ଖାଇବା। ଆଉ ମୁଁ ଗୋଳେଇ ଦେବି ଭଲସେ ପୁରା। ତାପରେ ଟିକେ ଚିକେନ୍ ରହିବ କିଛି ଟାଇମ୍ ମ୍ୟାରିନେଟ୍ ହେଇକି। ତାପରେ ଷ୍ଟାର୍ଟ ହେବ ଆମର ରୋଷେଇ। ପୁରା ଫୁଲ୍ ପ୍ରୋସେସ୍ ଆପଣମାନେ ସବୁ ଦେଖିବେ। ଆଜି ଗୋଟେ ବଢ଼ିଆ ଚିକେନ୍ ଗୋଟେ ହେବ। ଆଉ ଚିକେନ୍ ମାମାଲି କାରଣ ଧୁଏନି ଚିକେନ୍, ତ ମୁଁ ଫାଇନାଲି ଚିକେନ୍ ଏଠି ଧୋଇ ଦେଇଛି। ଚିକେନ୍ରେ ଟିକେ ହଳଦୀ ଆଉ ଚିକେନ୍ ମସଲା, ତେଲ ଟିକେ, ସବୁ କିଛି ପଡ଼ିଛି। ଦେଖନ୍ତୁ, ଗୋଟେ ଗୋଟେ ମସଲା ମାମାଲି ଆଡ଼୍ କରୁଛି। ଆମେ ଦୁଇ ଜଣ ଖାଇବୁ କି କିଲେ ଚିକେନ୍, ଭାବୁଥିବେ କେତେ କ୍ୱାଣ୍ଟିଟି ହେବ। ଆଉ କଲିଜା 2 ପିସ୍ ବି ସେଥିରେ ଆସିଛି, କାରଣ କଲିଜା ତ ମୋତେ ଟିକେ ଭଲ ଲାଗେ। ତ ଦୁଇଟା କଲିଜା, ତାର ଗୋଟେ, ମୋର ଗୋଟେ। ତ ଫାଇନାଲି ପ୍ରିପାରେସନ୍ ହେଇଯିବ, ଘଣ୍ଟେ 2 ଘଣ୍ଟା ଭିତରେ ସରିଯିବ, ମ୍ୟାକ୍ସିମମ୍ ଘଣ୍ଟେ ଦେଢ଼ ଘଣ୍ଟା। ଏବେ ଅଲରେଡ଼ି ବାଜିଲାଣି 2ଟା। ଭାବନ୍ତୁ, ଡୁଡୁଲର କାମରେ ଆମର ଦିନଟାକ ପୁରା ପଳଉଛି। ଟିକେ ଷ୍ଟାର୍ଟ କରିବା। ସେ ସବୁ ପକେଇ ସାରିଲାଣି ରେଡ଼ି କରିକି। ଚାଲନ୍ତୁ ଯିବା ଗୋଳେଇବା। ଆଉ ହାତଟା ଯେଉଁ ହେଲେ ପୋଡ଼ା ଉଠିବ, ସେ ଯେଉଁ ଲଙ୍କା ଗୁଣ୍ଡ ଗୁଡ଼ା ମାରିଛି ସବୁ, ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି ଯେ ସେ ପୋଡ଼ିବ ଯାହା ବି ହେଲେ। ଖାଲି ହାତ, ପୁଣି ଶୀତ ଦିନ, ଯେଉଁ ପୋଡ଼ାଟା ଉଠିବ ହାତରୁ ଆପଣ ବୁଝିପାରୁଥିବେ। ଯେଉଁମାନେ ଚିକେନ୍ ଗୋଳାନ୍ତି, ମ୍ୟାରିନେସନ୍ କରୁଥିବେ, ସେ ଜାଣିଥିବେ, ଚିକେନ୍ ଗୋଳେଇଲା ପରେ ଯେଉଁ ଚିକେନ୍ର କଣ୍ଟା ଗୁଡ଼ା ହାତରେ ଟିକେ ଟିକେ ଫୁଟୁଥିବ, ତାପରେ ଏସବୁ ମସଲା ଗୁଡ଼ା ପଡ଼ିଥିବ, ସବୁ ଭେରାଇଟିର ମସଲା। ତା ଗୋଳେଇଲା ପରେ ପୁରା ହାତଟା ପୁରା ଅଧଘଣ୍ଟା ଖଣ୍ଡେ ତ ଖାଲି ଜଳିବ। ତୁମେ ହ୍ୟାଣ୍ଡ ୱାଶ୍ କର, ଯାହା ବି କରନ୍ତୁ, ମ୍ୟାରିନେସନ୍ଟା ପୁରା ବଢ଼ିଆ ସେ ହେବା ଦରକାର। ମାନେ ଚିକେନ୍ ଭିତରେ ପୁରା ସବୁ ମସଲା ଗୁଡ଼ା ଲାଗିବ, ତାହେଲେ ଯାଇକି ପୁରା ବଢ଼ିଆ ସେ ସିଝିବ ଚିକେନ୍ଟା। ତରକାରୀ ହେଲା ବେଳେ କି ଯାହା ବି କଷା ବି କରନ୍ତୁ, ଆଉ ପୁରା ବାସ୍ନାଟା ଆସିବ, ଭିତରେ କିଛି କଞ୍ଚା ବି ରହିବନି ନା, ସବୁ ମସଲା ଗୁଡ଼ା ପୁରା ଚିକେନ୍ ଭିତରେ ବଢ଼ିଆ ସେ ପଶିଥିବ। ତ ମ୍ୟାରିନେସନ୍ କଲାବେଳେ ଟିକେ ଏଗୁଡ଼ା ଗୋଳେଇଲା ବେଳେ ଟିକେ ଧୈର୍ଯ୍ୟ ରଖିକି, ଟିକେ ଟାଇମ୍ ଲାଗୁ ପଛେ 5-10 ମିନିଟ୍, ଟିକେ ଭଲସେ ଗୋଳେଇ ଦେବେ। ଏତେ କଷ୍ଟ କରି ତରକାରୀଟା କରିବେ, ଯଦି ଟିକେ ଟାଇମ୍ ନଦେବେ ସେଥିପାଇଁ ଆଉ ହେବ କି? ଚିକେନ୍ ମ୍ୟାରିନେସନ୍ ତ ଚଳିଯିବ, କିନ୍ତୁ ମଟନ୍ ଫଟନ୍ ଯଦି କେତେବେଳେ କରିବାକୁ ହେବ, ତ ତା ଦେହରେ ଆହୁରି ବି ଭଲସେ ପୁରା କରିବାକୁ ପଡ଼ିବ, ପେସେନ୍ସ ରଖିକି, କାରଣ ଆହୁରି କଷ୍ଟଲି। ଆଜି ତ ଆଣିଲି ଆମର ଏପଟେ ଚିକେନ୍ 220 ଅଛି କିଲୋ। ଆପଣ ବର୍ଷ ଗୋଟେ ଚିକେନ୍ କିଲୋ କେତେ ଅଛି କେଜାଣି? ଯଦି ଟିକେ ଶସ୍ତା ଥିବ ଟିକେ କମେଣ୍ଟ ଦେବେ। ଆଉ ଯଦି ଯାଇ ହେଲା, ପାଖ ବାଟ ହେବ, ଯାଇକି ତାହେଲେ ଆଣିବା। ଆଉ ତ ଫାଇନାଲି ହେଇଗଲା ମ୍ୟାରିନେସନ୍। ତ ଚିକେନ୍ ପୁରା ରେଡ଼ି ହେଇ ଥୁଆ ହେଇଛି, ପୁରା ଘୋଡ଼େଇ ଦେଇଛି ତାକୁ। ଆଳୁ ଫାଳୁ କଟାକଟି ହେଇକି ମାମାଲି ପୁରା ରେଡ଼ି କରିସାରିଲାଣି। ତ ଆଳୁଟା ଏମିତି ଫାଳ ଫାଳ କଟା ହେଉଛି, ବେଶୀ ଛୋଟ ନାହିଁ, ଗୋଟେ ଆଳୁ ଦୁଇ ଫାଳ, ଭଲ ଲାଗିବ ଏମିତି ନା।
ତ ଏବେ ଆଳୁ ଭାଜିଦେବା। ତ ଆଳୁ ଭାଜିବାକୁ ପକେଇଦେଲି, କାଟିକି ଦେଖାଉଥିଲି ଆଳୁ ସବୁ। ଆଳୁଟା ଭାଜିବାକୁ ଟିକେ ଲୁଣ ପକେଇଦେଲେ ସେ ଜଲ୍ଦି ଟିକେ ନରମ ହେଇଯିବ। ଆଳୁ ଭାଜି ଦେଇକି ସେପଟେ ମସଲା ରେଡ଼ି କରିଦେଲେ। ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ତାପରେ ସେ ମଝିରେ ମଝିରେ ଦେଖିବା, ଦେଖିକି ତାପରେ ଆଳୁ ଭାଜି ହେଇଗଲେ ଚିକେନ୍ ଷ୍ଟାର୍ଟ କରିବା।
ତ ମୁଁ ଚାଲିଲି ଗାଧେଇବା, ଗାଧେଇକି ଆସେ, ତାପରେ ଟିକେ ଚିକେନ୍ ମାମାଲି କରୁଛି, ତ ଦେଖିବା ଆପଣମାନେ। ଆଉ ତ ଫାଇନାଲ୍ ଦେଖନ୍ତୁ, ଏପଟେ ତେଲ ଫେଲ ପଡ଼ିଲାଣି କରେଇରେ, ଷ୍ଟାର୍ଟ ହେବ ପ୍ରୋସେସ୍। ଆଉ ଆଳୁ ଏପଟେ ପୁରା ଭଜା ହେଇକି ରେଡ଼ି, ଦେଖାଯାଉଛି କେମିତି ଝାକାସ ଦେଖନ୍ତୁ। ଆଉ ଆରି ଭିତରେ ଘୋଡ଼ା ହେଇକି ଥୁଆ ହେଇଛି ଆମର କକନ, ମାନେ ଚିକେନ୍। ଦେଖନ୍ତୁ, ଫାଇନାଲି ମସଲା ଫସଲା ପଡ଼ିଲାଣି।
ଦୁଇ ଜଣ ଖାଇବୁ କି କିଲେ ଚିକେନ୍, ଭାବୁଥିବେ କେତେ କ୍ୱାଣ୍ଟିଟି ହେବ। ଆଉ କଲିଜା 2 ପିସ୍ ବି ସେଥିରେ ଆସିଛି, କାରଣ କଲିଜା ତ ମୋତେ ଟିକେ ଭଲ ଲାଗେ। ତ ଦୁଇଟା କଲିଜା, ତାର ଗୋଟେ, ମୋର ଗୋଟେ। ସବୁ ପ୍ରକାର ମସଲା ପଡ଼ିଗଲା। କ'ଣ କ'ଣ ପକେଇଲୁ?
ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇଛି, ଚିକେନ ମସଲା, ଜିରା ଗୁଣ୍ଡ।
ମସଲା ପୁରା କଷାକଷି ହେଇକି ପୁରା କଲର୍ ଯେମିତି କହୁଥିଲେ ଆପଣଙ୍କୁ ଆସିଯିବ, ଆସିଗଲାଣି। ଫାଇନାଲି ସାଲାଡ଼ ପାଇଁ ଏଠି ଚାଲିଛି ପ୍ରିପାରେସନ୍। କାକୁଡ଼ି, ଟମାଟୋ, ଆଉ ଗୋଟେ କ'ଣ ରଖିଛୁ? ମୂଳା।
ଆଉ ପିଆଜ।
ତ ଫାଇନାଲି ଚିକେନ୍ ପଡ଼ିଲା, କାରଣ ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି। ତ ଚିକେନ୍ ଟିକେ ଟିକେ ପଡ଼ୁଛି। ଆଉ ଫାଇନାଲି ଦେଖନ୍ତୁ, ମସଲା ସବୁ ଯାହା ବଢ଼ିଆ ସେ ଗୋଳେଇ ଦେଲା। ଆଉ ମସଲା ତ ପୁରା ପରଫେକ୍ଟ ଦେଖାଯାଉଛି, କାରଣ ଆମେ ଟିକେ ଅନୁମାନ ପାଉନଥିଲା, ଲାଗୁଥିଲା କାଳେ ମସଲା କମ୍ ହେଇଯିବ। ଏବେ କିନ୍ତୁ ଲାଗୁଛି କି ମସଲାଟା ଗୋଳେଇ ଦେଲା ପରେ ସବୁ ଠିକ୍ଠାକ୍ ଅଛି। ଚିକେନ୍ ସବୁ ଚିକେନ୍ ଉପରେ ଓଭରାଲି ମସଲା ପୁରା କଭର୍ କରିଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଇ ଯେଉଁ କଷାଟା ଖାଲି ତ ହେଇଯିବ, 2 ପିସ୍ କଷା ଆଉ ଟିକେ ରୁଟି ଖାଇଦେବ। ଆଜି ଡିନରରେ ବି ଗୋଟେ ସ୍ପେଶାଲ୍ ପ୍ଲାନ୍ ଅଛି, ଦେଖିବା ଆପଣମାନେ। ଦେଖନ୍ତୁ, କଷା ଟିକେ ଟିକେ ଆଗେଇଲାଣି, ବାସ୍ନା ବି ଧୀରେ ଧୀରେ ଆସିଲାଣି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଇଟା ଦେଖନ୍ତୁ, ପୁରା କଷା କେମିତି ଦେଖାଯାଉଛି ଦେଖନ୍ତୁ। ଏପର୍ଯ୍ୟନ୍ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲାଣି ଆମର, ଫଟାଫଟ ଗୋଟେ ଥର ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ଗୋଟେ ଥର ସବସ୍କ୍ରାଇବ୍ କରନ୍ତୁ। ଜମା ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବାକୁ। ଏ ତରକାରୀ ଆମର ହେଇଗଲା ରେଡ଼ି। ମୁଁ ଯାଉଛି ଟିକେ ବଢ଼ା ବଢ଼ି କରିଦିଏ। ବଢ଼ିଆ ଦେଖାଯାଉନି? ଏଇଟା ଖାଇବାକୁ ଇଚ୍ଛା ହେଉଥିବ ଆପଣମାନଙ୍କର ନା? ଆଉ ଏଇଟା ହେଉଛି କଷା। ଯାହାର କଷା ପ୍ରିୟ ସେ ତ ଦେଖିକି ଲାଳ ଗଡ଼େଇ ସାରିବଣି। ଆଉ ଆପଣ ଦେଖିଲେ ତ ସକାଳେ ଆମର ହେଇଥିଲା କ'ଣ ଗୋଟେ ଚିକେନ୍, ପୁରା ବୋବାଲ ଚିକେନ୍ ଝୋଳ, ଚିକେନ୍ କଷା। ଆଉ ତା ସହିତ ଏବେ ଚାଲିଛି ଆମର ଗରମା ଗରମ ଚକୁଳିର ପ୍ରିପାରେସନ୍। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମ୍ୟାଡ଼ାମ୍ ସାର୍ ଏଠି କରୁଛନ୍ତି ଆମର ଚକୁଳି। ତ ଆଜି ଆମେ ଯେହେତୁ ବାହାରକୁ ଯାଇପାରୁନୁ, କୁଆଡ଼େ ଯାଇପାରୁନୁ, ଆମ ଭିଉଅର୍ସ ମାନଙ୍କୁ ଟିକେ କହିଦେ କ'ଣ ପାଇଁ ଯାଇପାରୁନୁ।
ସେଥିପାଇଁ ବହୁତ ବହୁତ ଆମେ ଦୁଃଖିତ। ଆପଣମାନଙ୍କ ପାଇଁ ଆମେ କିଛି ଗୋଟେ ଭଲ ଜିନିଷ ଆଜି ଆଣିପାରୁନୁ, ମାନେ ବାହାରୁ, କିନ୍ତୁ ଘରୁ ଗୋଟେ ବଢ଼ିଆ ଜିନିଷ ଆସୁଛି। ଆଉ ଆପଣ ଦେଖନ୍ତୁ, ନିଶ୍ଚିତ ଭାବୁଛୁ କି ଆପଣମାନଙ୍କୁ ଭଲ ଲାଗିବ। ତ ଗୋଟେ ବୋବାଲ ଚିକେନ୍ ରେସିପି। ଆଉ ଏଇଟା ଆପଣଙ୍କ ପାଇଁ ନୋଟ୍ କି ମୁଁ ବହୁତ ଲେଟ୍ରେ ଚିକେନ୍ ଖାଇଲି, ମାନେ +2 ପରେ ମୁଁ ଚିକେନ୍ ଖାଇବା ଷ୍ଟାର୍ଟ କଲି। ତ ସେଥିପାଇଁ ମୋତେ ଟିକେ ଏତେ ଚିକେନ୍ ପସନ୍ଦ ହୁଏନି। ତ ସେଥିପାଇଁ ମୁଁ ବନେଇଲା ବେଳେ ଟିକେ ଜଗି ରଖିକି ବନାଏ, କେମିତି ତାର ସ୍ମେଲ୍ ଆସିବନି, ପ୍ରପରଲି ସିଝିବ, ସେ ଯେଉଁ ବ୍ଲଡ଼ି ଚିକେନ୍ ଥାଏ ରହିବନି। ତ ସେଇ ହିସାବରେ ଆପଣ ଦେଖିଲେ ପୁରା ଚିକେନ୍ ରେସିପି। ଯଦି ଭଲ ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଆମର ତ ଏବେ ଚାଲିଛି ଚିକେନ୍ ଆଉ ଚକୁଳି, ଚକୁଳି ଚାଲିଛି, ତା ସହିତ ଚିକେନ୍ ଝୋଳ ଖାଇବେ, ତାଙ୍କର ସ୍ପେଶାଲ ଡିମାଣ୍ଡ। ତ ଦେଖିବା, ମୁଁ ବି ଫାର୍ଷ୍ଟ ଟାଇମ୍ ଏ କମ୍ବିନେସନ୍ ଖାଇବି। ମୁଁ ସବୁବେଳେ ରୁଟି ଚିକେନ୍ ଯେତେବେଳେ ବି ଖାଇଛି। ଦେଖିବା କେମିତି ଲାଗୁଛି। ବହୁତ ତ ଶୁଣିଛେ ଆମେ ଚକୁଳି ଚିକେନ୍, ଚାଲନ୍ତୁ ଦେଖିବା। ତ ଆମର ବହୁତ ଇଚ୍ଛା ଥିଲା କି ବାହାରେ ଗୋଟେ ଜାଗାରେ ଚିକେନ୍ ଆଉ ଚିକେନ୍ କଷା ଆଉ ଚକୁଳି ଖାଇବା ପାଇଁ, କିନ୍ତୁ ଆଜି ବାହାରକୁ ଯଦି ଯାଇପାରିଲୁନୁ, ତ ଆମେ ଭାବିଲୁ କି ଘରେ କାହିଁକିନା ସେଇଟା ଟ୍ରାଏ କରିବୁ। ଆଉ ତାଙ୍କର ଯେହେତୁ ଡିମାଣ୍ଡ ଥିଲା ସେଇଟା। ଆଉ ତ ସକାଳେ ଆପଣ ତ ଦେଖିଲେ, ତାଙ୍କ ପାଇଁ ଝୋଳ ହେଇଥିଲା ଆଉ ମୋ ପାଇଁ ମୁଁ କଷା ରଖିଥିଲି। ଚାଲନ୍ତୁ ଦେଖିବା ସେ କେମିତି ଲାଗୁଛି, କ'ଣ ଦୁଇଟାଙ୍କର କମ୍ବିନେସନ୍। ଆଗକୁ ଦେଖନ୍ତୁ ଭିଡ଼ିଓରେ।
ଦେଖନ୍ତୁ କେତେ ପତଳା ହେଇକି ଚକୁଳି ବାହାରୁଛି ପୁରା ଏଇଥିରେ। ପୁରା ମୋତେ ଆକ୍ଚୁଆଲି ମୋ ଫେଭରାଇଟ୍ ପତଳା ପତଳା ଚକୁଳି, ଆଉ ତା ସହିତ ମଟର ତରକାରୀ ହଉ, ମଟନ୍ ତରକାରୀ ବି ହଉ, ଆଉ ଚିକେନ୍ ତରକାରୀ ହଉ। ଆଜି ମଟନ୍ ହେଇଥିଲେ ତ ଆହୁରି ଜମି ଯାଇଥାନ୍ତା ନା କ'ଣ?
ଆଉ ଦିନେ କରିବା ମଟନ୍। ଆମ ଚ୍ୟାନେଲରେ ବି ଅଛି ମଟନ୍ ଭିଡ଼ିଓ, ଆପଣ ଯାଇକି ଦେଖିବେ, ନିଶ୍ଚିତ ଭଲ ଲାଗିବ ଆପଣଙ୍କୁ।
ନିଶ୍ଚୟ। ଆମେ ଗୋଟେ ଥର ଘରେ ବନେଇଥିଲେ, ସେଇଟା ପଡ଼ିଛି ଚ୍ୟାନେଲରେ ଆଗରୁ, ଟିକେ ପୁରୁଣା ଭିଡ଼ିଓ ଯାଇକି ଦେଖିବେ। ତ ଫାଇନାଲି ଏଇଟା ଗୋଟେ ମାନେ ପୁରା ଅଲଗା ବ୍ଲଗ୍। ଆପଣମାନେ ତ ଆମର ଡେଲି ଫୁଡ଼୍ ବ୍ଲଗ୍ ଦେଖୁଥିଲେ, କିନ୍ତୁ ଏଇଟା ହେଉଛି ପୁରା ଗୋଟେ ଅଲଗା ବ୍ଲଗ୍। ମାନେ ଆମେ ବାହାରକୁ କୁଆଡ଼େ ଯାଇପାରୁନୁ, କିନ୍ତୁ ଘର ଭିତରେ ବନଉଛୁ। ତ ଯେହେତୁ ଆପଣମାନେ ଆମେ ଯେଉଁ ଯାହା ଖାଇବା ଦେଖୁଛୁ, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଦେଖୁଛନ୍ତି, ସେଥିପାଇଁ ଖୁସି ଲାଗୁଛି। ତ ଆମେ ସେଥିପାଇଁ ଆଜି ଦୁଇ ଜଣ ଯାକ ବହୁତ ଟ୍ରାଏ କରୁଛୁ କି ଆପଣମାନଙ୍କ ପାଇଁ ଆଉ ଗୋଟେ ବଢ଼ିଆ ଭିଡ଼ିଓଟେ ବନେଇବୁ ଆଜିର ସ୍ପେଶାଲ୍ ଚକୁଳି ଆଉ ଚିକେନ୍ କଷା ଆଉ ଚିକେନ୍ ତରକାରୀ ବି ଟିକେ ଅଛି। ତ ସେଇଟା ବନେଇବା ଆଉ ଆପଣମାନଙ୍କୁ ଦେଖେଇବା। ବହୁତ ଭଲ ପାଇବା ଆଶା କରୁଛୁ। ମାନେ ଆଶା ଅଛି କି ଭିଡ଼ିଓଟା ବହୁତ ଭାଇରାଲ୍ ହେବ, ବହୁତ ଲୋକଙ୍କ ପାଖରେ ପହଞ୍ଚିବ, ଆଉ ସମସ୍ତେ ଏଇ ପ୍ରୋସେସ୍ରେ ଘରେ ନିଶ୍ଚୟ ଗୋଟେ ଥର ଚକୁଳି ଆଉ ଚିକେନ୍ କଷା, ଚିକେନ୍ ତରକାରୀ କରି ଖାଇବେ। ତ ଚ୍ୟାନେଲ୍ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚକୁଳି, ଆଉ ଏଇଟା ଅଛି ଚିକେନ୍ କଷା, ଏଇଟା ଚିକେନ୍ ତରକାରୀ, ସବୁ ରେଡ଼ି ହେଇଗଲାଣି। ଖାଲି ଆମେ ଖାଇବାର ବାସ୍ ଅଛି। ଆପଣମାନଙ୍କୁ କେମିତି କ'ଣ ହେଇଛି, ମୁଁ କଷାଟା ପ୍ଲସ୍ ଝୋଳଟା ଦୁଇଟାକର ଟେଷ୍ଟ କେମିତି କ'ଣ ହେଇଛି କହିବି। ବସିଯାଇଛୁ ଦୁଇ ଜଣ ଯାକ। ଆମ ଘରର ଏଇଟା ଛୋଟିଆ ଡାଇନିଂ ଟେବୁଲ୍। ତ ଡାଇନିଂ ଟେବୁଲ୍ ଯେହେତୁ ଆଣିନୁ ଆଉ, ତ ଏଇ ଟିପୟ ଉପରେ, ଏଇଟା ପ୍ଲାଷ୍ଟିକ୍ ଟିପୟଟା, ଏଇଥିରେ ଆମେ ଖାଉ ସବୁଦିନ। ତ ଏବେ ପୁରା ଚିକେନ୍ ତରକାରୀଟା ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ ହେଇଛି। ମାନେ ସକାଳେ ତ ଖାଇଥିଲୁ, ଆଉ ଏବେ ଯେଉଁ ରାତିରେ, ଯେଉଁ ଶୀତ ଦିନ ରାତିକି ଝୋଳଟା ଟିକେ ଯେତେବେଳେ ବସି ଯାଉଛି ତରକାରୀ, ଆଉ ଯେତିକି ସିଝିବା କଥା ସବୁ କିଛି ପୁରା ମସ୍ତ ହେଇଛି। ଆଉ ଚିକେନ୍ ତରକାରୀକୁ ଆଉ ଚିକେନ୍ କଷା ଆଉ ତା ସହିତ ଗରମା ଗରମ ଚକୁଳି, କ'ଣ ଲାଗୁଥିବ ଆପଣମାନେ ବୁଝିପାରୁଥିବେ। ଆଉ।